ରିପୋର୍ଟରଙ୍କୁ ପୋଲିସ୍‌ବାବୁଙ୍କ ଧମକ। ଚିହ୍ନିଛୁ ମୁଁ କିଏ? ମାରି ଶୁଆଇ ଦେବି। ପୋଲିସ୍‌ବାବୁଙ୍କ ଦବଙ୍ଗଗିରି। ସାମ୍ବାଦିକଙ୍କୁ ମାଡ଼ ମାରିବାକୁ ଧମକ ଦେବା ସହ ମାରି ଶୁଆଇ ଦେବି ବୋଲି ଧମକ ଦେଇଛନ୍ତି। ଓଟିଭି ପ୍ରତିନିଧିଙ୍କୁ ଯାଜପୁର ଥାନାଧିକାରୀ ଏହି ଧମକ ଦେଇଛନ୍ତି। ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ ବେଳେ ଖବର ସଂଗ୍ରହ ପାଇଁ ଯାଇଥିବା ଓଟିଭି ପ୍ରତିନିଧିଙ୍କୁ ଥାନାଧିକାରୀ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଥାନାଧିକାରୀ ଓଟିଭି ପ୍ରତିନିଧିଙ୍କୁ ଧମକ ଦେଇ କହିଥିଲେ, ଚିହ୍ନିଛୁ ମୁଁ କିଏ? ବେଶୀ କଥା କହୁଛୁ, ମାରି ଶୁଆଇ ଦେବି ତତେ। ସୂଚନା ଅନୁସାରେ, ଜିଲ୍ଲାପାଳଙ୍କ ଅଫିସ ସାମ୍ନାରୁ ଓଟିଭି ପ୍ରତିନିଧି ଲାଇଭ୍ ନେବାବେଳେ ଏହି ଘଟଣା ଘଟିଥିଲା। ଲାଇଭ୍ ନେବାବେଳେ ସାମ୍ବାଦିକଙ୍କ କାର୍ଯ୍ୟରେ ଆଇଆଇସି ବାଧା ଦେଇଥିଲେ। ଏନେଇ ଓଟିଭି ପ୍ରତିନିଧି ଏସ୍ପିଙ୍କୁ ଜଣାଇବାରୁ ଆଇଆଇସି ଉତ୍କ୍ଷିପ୍ତ ହୋଇଥିଲେ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆପଣଙ୍କ ଖବର।
ମୁଁ ଜାଣିଛି ସାର୍।
ଆଉ ଫେରେ ଅଜାଣାର କଥାବାର୍ତ୍ତା କରୁଛ।
ଆଉ ସାର୍, ଲାଇଭ୍ ଅଫିସ କହିଲେ।
କଣ ଅଫିସ କହିଲେ? ଅଫିସ କହିଲେ କହୁଛ। ତମର ଗୋଟେ ତ ଟିଭି ଅଛି ଆଉ।
ଆମର କାଇଁ ଟିଭି ସାର୍?
ଆଉ?
ଆପଣ ଗୋଟେ ଲାଇଭ୍।
ଧରିକି ମୁଣ୍ଡେଇ ବହୁତ ଆଉ କଣ ଏସପି କହିଲେ ଧକ୍କା ମାଇଲେ ବୋଲି? ମୁଁ ତମକୁ ଧକ୍କା ମାଇଲି?
ଦେଖନ୍ତୁ, ବେଲା ବେଲା ଭିଡିଓ ଲାଇଭ୍ରେ।
ହଁ, ଯାଉନି, ମୋର କଣ ହେଇଯିବ ସେଠି? ଆଉ ଫେରେ ତମ ଟିଭି ସବୁ ଇଏ କରିଦେ ମୋର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।